ବିଜେଡି ଭିତରେ ଏବେ ଭୟ ପଶିଯାଇଛି। ତାଙ୍କ ଦଳୀୟ ନେତାମାନଙ୍କ ଚାନ୍ଦବାଲିରେ ଗୁଣ୍ଡାଗର୍ଦ୍ଦିକୁ ନେଇ ବିଜେଡି ନିନ୍ଦିତ ହେଉଥିବା ବେଳେ ଏବେ ରାଜନଗର ନିର୍ବାଚନ ମଣ୍ଡଳୀର ସାତଭାୟା ନିକଟରେ ଚାଲିଛି ଓ ଶପଥ ପାଠ। ବିଜେଡିର ଛାମୁଆ କର୍ମୀମାନେ ପିତ୍ତଳ ଥାଳିରେ ମହାଦେବଙ୍କ ନାଗସାପ ମୂର୍ତ୍ତି ରଖି ବିଜେଡିକୁ ଭୋଟ ଦେବା ପାଇଁ ଶପଥ କରାଉଛନ୍ତି। ଆଉ ଭୋଟ ନଦେଲେ ତୁମକୁ ସରକାରୀ ସୁବିଧା ମିଳିପାରିବନି ବୋଲି ମଧ୍ୟ କହୁଛନ୍ତି। ଟଙ୍କା ବଣ୍ଟା ଅଭିଯୋଗ ତ ଥିଲା, ଏବେ ନିୟମ ପ୍ରମାଣ କରି ସିଧା ସିଧା ନିର୍ବାଚନ ଆଚରଣ ବିଧିକୁ ଦଳି ଦେଉଛନ୍ତି। ଏକଥା ପୋଲିସ ଓ ପ୍ରଶାସନ ବାବୁମାନେ ଜାଣୁଛନ୍ତି, ହେଲେ ସରକାର ଦଳ ପ୍ରତି ଥିବା ଆନୁଗତ୍ୟ ଯୋଗୁଁ ଚୁପ୍ ରହୁଛନ୍ତି। ଏବେ ଏହି ନିୟମ ପ୍ରମାଣକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖାଯାଉ ଏହି ନିୟମ ପ୍ରମାଣ କରି ବିଜେଡି ଫାଇଦା ପାଉଛି ନା କ୍ଷତି କରୁଛି। ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.